ଯାଜପୁରର ଯୁବ ଆଇନଜୀବୀ ରାଜୀବ ମହାନ୍ତି ଚଳିତ ଥର ବାର୍ କାଉନସିଲ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଯାଜପୁର ପ୍ରେସକ୍ଲବ୍‌ର ସଭାପତି ତଥା ନବନିର୍ବାଚିତ ବାର୍ କାଉନସିଲ ସଭ୍ୟ ରାଜୀବ ମହାନ୍ତିଙ୍କୁ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ବିରଜା କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ଯାଜପୁରର ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରୁଣେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବଟକୃଷ୍ଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେ କହିଛନ୍ତି, ଦୀର୍ଘ 43 ବର୍ଷ ପରେ ଯାଜପୁର ଆଇନଜୀବୀଙ୍କ ମଧ୍ୟରୁ ଯୁବ ଆଇନଜୀବୀ ରାଜୀବ ମହାନ୍ତି ନିର୍ବାଚିତ ହୋଇଥିବାରୁ ଯାଜପୁରବାସୀ ଏଥିପାଇଁ ଗର୍ବିତ। ଯାଜପୁର ଜିଲ୍ଲାରୁ ଜଣେ ଯୁବ ପ୍ରତିଭାଙ୍କୁ ଆଇନଜୀବୀମାନେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ।
ଯାଜପୁର ଜିଲ୍ଲାରୁ ପ୍ରଥମ ଥର ପାଇଁ ଦୀର୍ଘ 43 ବର୍ଷ ପରେ ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଲି। ନବନିର୍ବାଚିତ ଭାବରେ ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଏହା ଯାଜପୁର ଓଡ଼ିଶା ବାର୍ କାଉନସିଲର ସଭ୍ୟ ଭାବରେ ନିର୍ବାଚିତ ହେବା ପରେ ଯାଜପୁରର ଯେଉଁ ଇତିହାସ ଥିଲା, 43 ବର୍ଷର ଇତିହାସ, ତାକୁ ପୁନର୍ଜୀବିତ କରାଯାଇଛି।
ଏବେ ଯାଜପୁର ଯେଉଁ ବିକାଶର ପର୍ବ ଚାଲିଛି, ସେ ବିକାଶର ପର୍ବ ଦେହରେ ଯେ ଏ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଯେତେବେଳେ ବିକାଶ ଲାଭ କରିଥିଲା, ଯେ ଜଣେ ଯାଜପୁର ବାର୍ର କେହି ଜଣେ ଓକିଲ ଯାଇକରି ଓଡ଼ିଶା ବାର୍ କାଉନସିଲର ସଦସ୍ୟ ହେବା, ଯେଉଁଟାକୁ ଆମେ ସ୍ୱପ୍ନ ବୋଲି ଭାବୁଥିଲେ, ତା ଆଜି ସାକାର ହେଇଛି।